ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିପଦ ଘେରିଛି ବାଲେଶ୍ଵରକୁ। ଟ୍ରେନ୍ ପରେ ବସ୍ ଦୁର୍ଘଟଣା। ନିକଟରେ ବାହାନଗା ରେଳ ଦୁର୍ଘଟଣାର ଦୁଃଖ ନ ଲିଭୁଣୁ ପୁଣି ଆଜି ସକାଳେ ବାଲେଶ୍ୱର ତାମୁଳିଆ ବ୍ରିଜ୍ରେ ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଅବଶ୍ୟ ଅଧିକ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ସେଦିନ ବାହାନଗା ରେଳ ଦୁର୍ଘଟଣାର ଲୋମଟାଙ୍କୁରା ଦୃଶ୍ୟ ଲୋକଙ୍କୁ ମନେ ପକାଇ ଦେଉଛି। ସକାଳେ ଭୁବନେଶ୍ୱର ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଅରବିନ୍ଦ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 15ରୁ 20 ଜଣ ବସ୍ ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ବସ୍ର ଡ୍ରାଇଭରଙ୍କ ଅବସ୍ଥା ଗୁରୁତର। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିଛି ସମୟ ପାଇଁ ବ୍ରିଜ୍ ଉପରେ ଲୋକ ଗହଳି ସାଙ୍ଗକୁ ଯାନବାହନ ଭିଡ଼ ପରିଲକ୍ଷିତ ହୋଇଥିଲା। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରିତ କରି ସ୍ୱାଭାବିକ ଅବସ୍ଥାକୁ ଆଣିଥିଲେ। ସ୍ଥାନୀୟ ପୋଲିସ ଓ ସମାଜସେବୀ ନିତ୍ୟାନନ୍ଦ ମିଶ୍ର ଘଟଣାସ୍ଥଳରେ ଉପସ୍ଥିତ ରହି ଆହତ ଯାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ବାଲେଶ୍ୱରର ସାମାଜିକ ସଂଗଠନ ହେଲ୍ପିଂ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ହସ୍ପିଟାଲରେ ତୁରନ୍ତ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଷ୍ଟ୍ରେଚର ଯୋଗେ ବହି ନେଇ ଆଡମିସନ କରି ସେବା ଶୁଶ୍ରୂଷା କରିଥିଲେ।
ଏବେ ଜଣେ ପେସେଣ୍ଟ ଅଛନ୍ତି, ଯିଏକି ବାହାନଗା ଯାଉଥିଲେ, ତାଙ୍କ ପାଖରେ ବୁଝିବା। ଆପଣ କେଉଁ ବସ୍ରେ ଥିଲେ ମ୍ୟାଡ଼ାମ୍? କ'ଣ ସେଇ ବସ୍ଟା ସ୍ପିଡ୍ ଆସିଲା ନା ଆପଣ ଦେଖିନାହାନ୍ତି, ପଛରେ ବସିଥିଲେ?
ଅଜୟ ବସ୍ ଆସିକି ବାଡ଼େଇଲା।
ସାର୍, ଆଜି ଯେଉଁ ଆକ୍ସିଡେଣ୍ଟ ହେଲେ କେମିତି କ'ଣ ଜାଣି ଜଣାପଡ଼ୁଛି ପ୍ରାଇମେରୀଲି?
ନା, ଆକ୍ସିଡେଣ୍ଟ ଯୋଉ ହେଇଛି, ତାର ମନୀଷା ବସ୍ ଯୋଉ ଯାଉଥିଲା, ତାର ଭୁବନେଶ୍ୱରରୁ ବାଲେଶ୍ୱରକୁ ଯାଉଥିଲା, ସେ ବସ୍ଟି ତାର ବସ୍ ଯାଉଥିଲା ଆଣ୍ଡ ସେପଟରୁ ଅରବିନ୍ଦ ବସ୍ ଆସୁଥିଲା, ବାଲେଶ୍ୱର ସାଇଡରୁ ଆସୁଥିଲା। ତ ବ୍ରିଜ ଉପରେ କ'ଣ ହେଇଛି, ଯୋଉ ଟର୍ଣ୍ଣିଂ ଯୋଉ ଅଛି, ସେ ମନୀଷା ବସ୍ର ଡ୍ରାଇଭର ନେଗୋସିଏଟ୍ ନ କରିପାରି ସେ ଯାଇକି ଡ୍ୟାସ୍ ହେଇଛି ଅରବିନ୍ଦ ବସ୍ ସହିତ। ତ ପ୍ରିଲିମିନାରୀ ଯାହା ଜଣାପଡୁଛି, ଏଇଟା ଡ୍ରାଇଭରର ନେଗ୍ଲିଜେନ୍ସ ବା ଏରର ଇନ୍ ଜଜମେଣ୍ଟ। ସେ ଠିକ୍ ସେ ଜାଣିପାରିଲାନି କି କେତେରେ ଗଲେ ସେ ବସ୍ ସହିତ ଇଏ ହବନି ତ।
ଆପଣଙ୍କ ନାଁଟା କୁହନ୍ତୁ। ଏଇଠି କ'ଣ ବସ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ ପାଖାପାଖି ଥିଲେ?
ଏଇଠି ଆମର ବ୍ରିଜ ତଳଟା ଆମ ଘର।
ଆଜ୍ଞା, କେମିତି କ'ଣ ଜାଣିଲେ?
ଏ ତ ଆବାଜ ଗୋଟେ ଜୋରରେ ତ ହେଲା। ମୁଁ ଏଠୁ କହିଲେ କ'ଣ ଦେଖିଲାକୁ ଆସିଲାକୁ ରାସ୍ତା ଅଣୁସେରା ଯୋଗୁଁ ଦୁଇଟା ବସ୍ ସାମ୍ନାସାମ୍ନି ହେଇଛି। ଆଉ ଏଇଛନ୍ତି, ତେଣୁ ସେଥିରୁ ବି ଲୋକ କିଛି ଆହତ ହେଇକି ଆମ୍ବୁଲାନ୍ସରେ ମେଡିକାଲ ଯାଇଛନ୍ତି। ନ୍ୟୁଜରେ ଦଉଛି 16 ଜଣ, 16 ଜଣ ଅଧିକା ଲୋକ ଆଜ୍ଞା ଇଞ୍ଜୋର୍ଡ ହେଇଛନ୍ତି।
ଭାଇ, ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ଆପଣ କ'ଣ ଥିଲେ ଏଇ ପାଖାପାଖି?
ଆମେ ସଡନଲି ସାଉଣ୍ଡ ଶୁଣିକି ଦୌଡ଼ି ଆସିଲୁ। ଆସିଲା ଫଳରେ ଆମେ ଦେଖିଲୁ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ଅଜୟ ବସ୍ର ଡ୍ରାଇଭର ଇଞ୍ଜର୍ଡ ହେଇଛନ୍ତି ଆଉ ଇଏ ବସ୍ର ବି ଡ୍ରାଇଭର କିଛି ମାତ୍ରାରେ ଇଞ୍ଜର୍ଡ ହେଇଛନ୍ତି। ଆଉ ପ୍ୟାସେଞ୍ଜର ମାନଙ୍କର ବେଶୀ କିଛି ହେଇନାହିଁ। କିଛି ଜଣଙ୍କର ମୁଣ୍ଡ ମାଡ଼ ହେଇଛି ଆଉ ଦୁଇ ତିନି ଜଣଙ୍କର ମୁଣ୍ଡ ଫାଟିଛି। ସେମିତି ସିଭିୟର ପ୍ୟାସେଞ୍ଜର କି ଇଞ୍ଜର୍ଡ ହେଇନାହାନ୍ତି।
ଆପଣ ଆସିଲା ପରେ ପେସେଣ୍ଟ ନା ଦେଖିଛନ୍ତି ପ୍ୟାସେଞ୍ଜରକୁ ସବୁ?
ପ୍ୟାସେଞ୍ଜର ମାନଙ୍କୁ ଆମେ ଦେଖିଛୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।